ଅସହ୍ୟ ଗୁଳୁଗୁଳିରେ ଉଦଳାବାସୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତ 2 ଦିନ ମଧ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲେ ସୁଦ୍ଧା ଗୁଳୁଗୁଳି ଜାରି ରହିଛି। ବିଜୁଳି କାଟ ନେଇ ମଧ୍ୟ ଖୁଣ୍ଟା ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଉଦଳା ରିପୋର୍ଟର ଆଶିଷ ରଥ।
ଉଦଳା ଅଞ୍ଚଳରେ କଲବଲ କରୁଛି ଗୁଳୁଗୁଳି। ଗତ କିଛି ଦିନ ଧରି ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଥିଲା। ତେବେ ଗତ 2 ଦିନ ଧରି ତାପମାତ୍ରା ସାମାନ୍ୟ ହ୍ରାସ ହୋଇଛି, ହେଲେ ଗୁଳୁଗୁଳି ଲୋକଙ୍କ ପିଛା ଛାଡ଼ୁନି। ତା ଉପରେ ପୁଣି ବିଜୁଳି ବିଭାଗର ଚାବୁକ, ତ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତ ଏଭଳି ସ୍ଥଳେ ଆମେ ଆଜି ଆସି ପହଞ୍ଚିଛୁ ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ମୁଖ୍ୟ ସ୍ଥଳ ପୁରୁଣାପାଣି ଛକଟାରେ। ଏଠାରେ ଗଛ ମୂଳେ କିଛି ଆଶ୍ରୟ ନେଇଛନ୍ତି ଯୁବଗୋଷ୍ଠୀ। ତ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ମାନେ ତାପମାତ୍ରା ତ କମିଛି, କିନ୍ତୁ ଗୁଳୁଗୁଳିର ମାତ୍ରା ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଉ ବିଦ୍ୟୁତ ଯେଟା କହୁଛନ୍ତି, ବିଦ୍ୟୁତ ସରବରାହ ପ୍ରାୟ ସବୁ ମ୍ୟାକ୍ସିମମ୍ ଟାଇମ୍ର ବିଦ୍ୟୁତ କାଟ ରହୁଛୁ। ମାନେ ମେଣ୍ଟେନାନ୍ସ ପାଇଁ ହେଇଥାଇପାରେ କି ଅଲଗା କାମ ପାଇଁ ହେଇପାରେ, କିନ୍ତୁ ଅଧିକ ଟାଇମ୍ ମାନେ ପୁରା ବିଦ୍ୟୁତ କାଟ ରହୁଛି। ବିଶେଷ କରି ଖୁଣ୍ଟା ଅଞ୍ଚଳରେ ଯେଟାକୁ ଆମର ଟ୍ରାନ୍ସଫର୍ମର ଦେଢ଼ ବର୍ଷ ପୂର୍ବରୁ ଗୋଟେ ଲାଗିବାର ଥିଲା, ସିଏ ଆସିକି ଟ୍ରାନ୍ସଫର୍ମର ଅଫିସରେ ମଧ୍ୟ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଚାର୍ଜ କରାଯାଉ ନାହିଁ। ମାନେ ତାଙ୍କର କ'ଣ ଅସୁବିଧା ସେଟା ଆମେ ବାରମ୍ବାର ବୁଝିବା ସତ୍ତ୍ୱେ ବି କହୁଛନ୍ତି 2 ମାସ ଅଢ଼େଇ ମାସ ଭିତରେ ଚାଲୁ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଲଗେଇ ପାରୁନାହାନ୍ତି ସେମାନେ। ତେଣୁ ଲୋକମାନଙ୍କୁ ଅସୁବିଧା ହେଉଛି, ଲାଇନ୍ର ପ୍ରୋବ୍ଲେମ୍ ହେଉଛି, ବିଦ୍ୟୁତର ପ୍ରୋବ୍ଲେମ୍ ପାଇଁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଗରମ ପାଇଁ।
ଗୁଳୁଗୁଳି ତ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଗୁଳୁଗୁଳିର ସମାଧାନ ହେଉଛି ଜଳ ଆଉ ଇଲେକ୍ଟ୍ରିକ୍। ବର୍ତ୍ତମାନ ଇଲେକ୍ଟ୍ରିକ୍ ଏଠି ଖୁଣ୍ଟା ବଜାର ଗୋଟେ ମୁଖ୍ୟ ଜାଗା, କିନ୍ତୁ ଇଲେକ୍ଟ୍ରିକ୍ ଏଭଳିଆ ସମସ୍ୟା ଯାହାକୁ ନ କହିଲେ ଭଲ। ଗାଁ ଗହଳିଠୁ ଏହାର ଅବସ୍ଥା ବହୁତ ଖରାପ, କାରଣ ମ୍ୟାକ୍ସିମମ୍ ଟାଇମ୍ ଇଲେକ୍ଟ୍ରିକ୍ ପଳାଉଛି ଆଉ ବହୁତ ଲୋ ଭୋଲ୍ଟେଜ୍ ରହୁଛି, ଯେଟା ଫଳରେ ଫ୍ୟାନ୍ ବି ଘୁରିବା ବହୁତ କଷ୍ଟ ହେଉଛି।
ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଭ୍ରାଟ ବହୁତ ଚାଲିଛି, ବହୁତ ଗରମ ଗୁଳୁଗୁଳି ବହୁତ। ଟ୍ରାନ୍ସଫର୍ମରଟା ଇନଷ୍ଟଲ୍ ହେଇସାରିଲାଣି, କିନ୍ତୁ ତାକୁ ଚାର୍ଜ କରୁନାହାନ୍ତି, ଯେଉଁଟାକି ଦେଢ଼ ବର୍ଷ ହେଇଗଲା। ନିହାତି ସେଇଟା ଚାର୍ଜ ହେବା ଦରକାର। ଖୁଣ୍ଟା ଅଞ୍ଚଳ ବହୁତ ମାନେ ଅବସ୍ଥା ଖରାପ, ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ହେଉଛି।
ଖୁଣ୍ଟା ଲାଇନ୍କୁ ଯେଉଁ ସେପାରେଟ୍ କରିବା ପାଇଁ ଯେଉଁ ଟ୍ରାନ୍ସଫର୍ମର ବସିଅଛି, ବର୍ତ୍ତମାନ ସୁଦ୍ଧା ଦେଢ଼ ବର୍ଷ ହେଲାଣି ସେ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା କି ବାରମ୍ବାର ବିଦ୍ୟୁତ କାଟ ହେଉଅଛି। ତ ସେଟାକୁ ଯଦି ବିଦ୍ୟୁତ ବିଭାଗ ଲାଗିକି ଯଦି କରିପାରିବେ ଯଥାଶୀଘ୍ର, ତାହେଲେ ହୁଏତ ଆମେ କିଛି ବିଦ୍ୟୁତ ଭଲ ଭାବରେ ଆମେ ପାଇପାରିବୁ ବୋଲି ଆଶା ରଖୁଛୁ।
ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।